ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ସଡ଼କ ସୁରକ୍ଷା ପାଇଁ ବିଶ୍ୱ ବ୍ୟାଙ୍କ ଦେବ 25 କୋଟି ଡଲାର। ଓଡ଼ିଶା ସମେତ ସାତ ରାଜ୍ୟରେ କାର୍ଯ୍ୟକାରୀ ହେବ। ସଡ଼କ ଦୁର୍ଘଟଣାଜନିତ ଉଚ୍ଚ ମୃତ୍ୟୁହାର ହ୍ରାସ କରିବା ଲାଗି ଭାରତ ସରକାରଙ୍କୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ବିଶ୍ୱ ବ୍ୟାଙ୍କ 25 କୋଟି ଡଲାର ମଞ୍ଜୁର କରିଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସମେତ ସାତଟି ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଅନ୍ୟ ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଉପରେ ନଜର ରଖୁଥିବା ଏଜେନ୍ସିଗୁଡ଼ିକର ପରିଚାଳନା ଦକ୍ଷତାକୁ ଦୃଢ଼ କରାଯିବ। ସଡ଼କ ଦୁର୍ଘଟଣା ଉପରେ ନଜର ରଖିବା ଏକ ଜାତୀୟ ସ୍ତରର ଡାଟାବେସ୍ ପ୍ରସ୍ତୁତ କରାଯିବ, ଯାହାର ତଥ୍ୟକୁ ବ୍ୟବହାର କରି ଉତ୍ତମ ଓ ସୁରକ୍ଷିତ ସଡ଼କ ନିର୍ମାଣ କରାଯିବ। ନମ୍ବର 2, 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସନ ସମୟ ନିର୍ଘଣ୍ଟ ଜାରି କରିଛି। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମ ଏକ ଘଣ୍ଟା ପାରିମାଣିକ ଦର୍ଶନ ହେବ। ପରେ ସକାଳ 9ଟାରୁ 10ଟା 30 ଯାଏଁ ସର୍ବସାଧାରଣ ଦର୍ଶନ ହେବ। ଏହାପରେ ଦିନ 2ଟାରୁ 3ଟା ଓ ସନ୍ଧ୍ୟା 6ଟାରୁ 6ଟା 30 ଯାଏଁ ସର୍ବସାଧାରଣ ଦର୍ଶନ କରିବେ। ରାତି 9ଟାରୁ 10ଟା 30 ଓ ରାତି 11:30ରୁ 12:30 ଦର୍ଶନ ହେବ। ବିଶେଷ ନୀତି ପାଇଁ ସକାଳ 10:30ଟାରୁ ଦିନ 2ଟା ଦର୍ଶନ ବନ୍ଦ ଓ 3ଟାରୁ 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସେହିପରି 6:30ଟାରୁ ରାତି 9ଟା ଓ ରାତି 10:30ରୁ ରାତି 11:30 ମଧ୍ୟ ଦର୍ଶନ ବନ୍ଦ ରହିବ। ନମ୍ବର 4, ଭାରତୀୟ ସେନା କିଣିବ 4800 ସ୍ନାଇପର ରାଇଫଲ୍। ଭାରତୀୟ ସେନା ନିମନ୍ତେ 4800ଟି ସ୍ନାଇପର ରାଇଫଲ୍ ଓ 78 ଲକ୍ଷ ରାଉଣ୍ଡ ଗୁଳି ଖରିଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସବୁ ଅସ୍ତ୍ର ଖରିଦ ପାଇଁ ସେନା ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ ଜାରି କରାଯାଇଛି। ଏହି ପ୍ରକ୍ରିୟାରେ ବିଭିନ୍ନ କମ୍ପାନୀମାନଙ୍କଠାରୁ ସେମାନଙ୍କ ନିର୍ମିତ ସ୍ନାଇପର ରାଇଫଲ ସମ୍ପର୍କରେ ଟେକ୍ନିକାଲ ତଥ୍ୟ ମଗାଯାଇଛି। ଭାରତୀୟ କମ୍ପାନୀ ଓ ଭାରତରେ ଉତ୍ପାଦନ କରୁଥିବା କମ୍ପାନୀମାନଙ୍କଠାରୁ ଏସବୁ ରାଇଫଲ କିଣାଯିବ। ଏ ବାବଦରେ 450 କୋଟି ଟଙ୍କା ବ୍ୟୟ କରାଯିବ। ଏହି ଆରଏଫଆଇରେ କୁହାଯାଇଛି ଯେ ଟେଲିସ୍କୋପିକ୍ ଜିଉ ଥିବା 4800ଟି ସ୍ନାଇପର ରାଇଫଲ କିଣାଯିବ। ଏହା ସହିତ 78 ଲକ୍ଷ ରାଉଣ୍ଡ ଗୁଳି ମଧ୍ୟ କିଣାଯିବ। ନମ୍ବର 5, ଆରବ ସାଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ହେଲିକପ୍ଟର, ତିନି ନିଖୋଜ। ଆରବ ସାଗରରେ ଓଏନଜିସି ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ସାଗର କିରଣ ରିଗ୍ ନିକଟରେ ବିମାନଟିକୁ ପାଇଲଟଙ୍କୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ଏହି ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଓ ସାତ ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ତିନି ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ନେଇ ଓଏନଜିସି ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ବିଶିଷ୍ଟ ଉଦ୍ୟୋଗପତି ପାଲୋନଜୀ ମିସ୍ତ୍ରୀଙ୍କ ଦେହାନ୍ତ। ଭାରତର ବିଶିଷ୍ଟ ଉଦ୍ୟୋଗପତି ପାଲୋନଜୀ ମିସ୍ତ୍ରୀଙ୍କ ଦେହାନ୍ତ। 93 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। କନଷ୍ଟ୍ରକ୍ସନ ସେକ୍ଟରରେ ସବୁଠାରୁ ବଡ଼ କମ୍ପାନୀ ମଧ୍ୟରୁ ଗୋଟିଏ ସାପୋରଜି ପାଲୋନଜୀ ଗ୍ରୁପର ଅଧ୍ୟକ୍ଷ ଥିଲେ ପାଲୋନଜୀ। ତାଙ୍କୁ ଭାରତର ଲୁକାୟିତ କୋଟିପତି ବୋଲି କୁହାଯାଏ। ପ୍ରକୃତରେ ସେ ମିଡିଆଠାରୁ ଦୂରେଇ ରୁହନ୍ତି। ବ୍ୟବସାୟ ଜଗତରେ ପାଲୋନଜୀଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ନମ୍ବର 7, ଗ୍ୟାସ୍ ଲିକ୍ ଯୋଗୁଁ 13 ମୃତ, 250 ଗୁରୁତର। ଜାହାଜରେ ବୋଝେଇ ହୋଇଥିବା ଗ୍ୟାସ୍ ଭର୍ତ୍ତି ବଡ଼ ବଡ଼ କଣ୍ଟେନର, ତା ଭିତରେ ଥିଲା ବିଷାକ୍ତ ଗ୍ୟାସ୍। ସବୁକିଛି ଠିକ୍ ଚାଲିଥିଲା, ହେଲେ ହଠାତ୍ ଘଟିଲା ଦୁର୍ଘଟଣା। କ୍ରେନ୍ରୁ ଗୋଟିଏ ଟାଙ୍କି ଖସିଯିବା ଫଳରେ ଉପୁଜିଲା ଭୟଙ୍କର ସ୍ଥିତି। ମଧ୍ୟପ୍ରାଚ୍ୟ ଦେଶ ଜୋର୍ଡନରେ ଏଭଳି ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ 13 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରାୟ 250 ଲୋକ ଗୁରୁତର ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ ନେଇ ଆଶଙ୍କା ଜାରି କରାଯାଉଛି। ନମ୍ବର 8, ରିଲାଏନ୍ସ ଜିଓର ନିର୍ଦ୍ଦେଶକ ପଦରୁ ମୁକେଶ ଅମ୍ବାନୀଙ୍କ ଇସ୍ତଫା। ରିଲାଏନ୍ସ ଜିଓର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ବିଶ୍ୱ ତଥା ଦେଶର ଅନ୍ୟତମ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ସେ ନିର୍ଦ୍ଦେଶକ ପଦ ଛାଡ଼ିବା ପରେ ତାଙ୍କ ପୁଅ ଆକାଶ ଅମ୍ବାନୀଙ୍କୁ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏହାର ଅର୍ଥ ଏଣିକି ଆକାଶ ଅମ୍ବାନୀଙ୍କ ନିର୍ଦ୍ଦେଶରେ ଜିଓ ପରିଚାଳିତ ହେବ। ନମ୍ବର 9, ଜୁଲାଇ 1ରୁ ମହଙ୍ଗା ହେବ ଟାଟା ମୋଟର୍ସର ବାଣିଜ୍ୟିକ ଯାନ। ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଓ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଏହି ପଦକ୍ଷେପ ନେଇଥିବା ଘୋଷଣା କରିଛି। କମ୍ପାନୀର ଘୋଷଣା ଅନୁସାରେ ଜୁଲାଇ 1ରୁ ବିଭିନ୍ନ ବାଣିଜ୍ୟିକ ଯାନର ମୂଲ୍ୟ 1.5%ରୁ 2.5% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ ମଡେଲ ଅନୁସାରେ ଏହି ଦର ବୃଦ୍ଧିର ପରିମାଣ ଅଲଗା ଅଲଗା ରହିବ। ଟାଟା ମୋଟର୍ସର ଏହି ଘୋଷଣା ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିପାରନ୍ତି। ଟାଟା ମୋଟର୍ସର ବାଣିଜ୍ୟିକ ଯାନ ମଧ୍ୟରେ ରହିଛି truck, bus, mini truck, pickup ଇତ୍ୟାଦି। ନମ୍ବର 10, ନୀତି ଆୟୋଗ ରିପୋର୍ଟ, ଡେଲିଭରି ଏଜେଣ୍ଟଙ୍କ ପାଇଁ ପେନସନ ଓ ବୀମା ଖୁବ୍ ଶୀଘ୍ର। ଟ୍ୟାକ୍ସି ଚାଳକ, ଖାଦ୍ୟ ଓ ସାମଗ୍ରୀ ଡେଲିଭରି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ହଜାର ହଜାର କର୍ମଚାରୀମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ଲୋକମାନଙ୍କ ନିକଟରେ ପସନ୍ଦର ସାମଗ୍ରୀଠାରୁ ଆରମ୍ଭ କରି ଖାଦ୍ୟ ପହଞ୍ଚାଉଥିବା ଓ ଗାଡ଼ିରେ ପ୍ରିୟଜନଙ୍କୁ ବିଭିନ୍ନ ସ୍ଥାନକୁ ନେଉଥିବା ଏହି କର୍ମଚାରୀମାନେ ସାମାଜିକ ସୁରକ୍ଷା ପରିସରରୁ ବାହାରେ ରହିଛନ୍ତି। ବୃଦ୍ଧାବସ୍ଥା କିମ୍ବା ଅବସର ସମୟ ଲାଗି ସେମାନଙ୍କ ପାଇଁ କିଛି ବି ବ୍ୟବସ୍ଥା ନାହିଁ। ସେଭଳି କର୍ମଚାରୀମାନଙ୍କ ଲାଗି ଖୁବ୍ ଶୀଘ୍ର ପେନସନ ଓ ବୀମାର ବ୍ୟବସ୍ଥା କରାଯିବ। ସମସ୍ତ ଡେଲିଭରି ଏଜେଣ୍ଟ ଓ ଡ୍ରାଇଭରମାନଙ୍କୁ ଦୁର୍ଘଟଣା ବୀମା ପ୍ରଦାନ କରିବା ଲାଗି ନୀତି ଆୟୋଗ ପରାମର୍ଶ ଦେଇଛି। ଘରୋଇ ସଂସ୍ଥା କିମ୍ବା ସରକାରଙ୍କ ସହ ମିଶି କମ୍ପାନୀଗୁଡ଼ିକ ଏଥିପାଇଁ ଯୋଜନା ପ୍ରସ୍ତୁତ କରିପାରିବେ ବୋଲି କୁହାଯାଇଛି। ନମ୍ବର 11, ଜୁଲାଇ 1ରୁ ସାରା ଦେଶରେ ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଆସନ୍ତା ଜୁଲାଇ 1ରୁ ଭାରତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଯୋଗ୍ୟ ନିଷିଦ୍ଧ ହେବ। ଏ ଧରଣର ପ୍ଲାଷ୍ଟିକ୍ ଯୋଗୁଁ ହେଉଥିବା ପରିବେଶ ପ୍ରଦୂଷଣକୁ ରୋକିବା ଓ ନିଜର ଅନ୍ତର୍ଜାତୀୟ ପରିବେଶ ସୁରକ୍ଷା ଲକ୍ଷ୍ୟ ହାସଲ ପାଇଁ ଭାରତ ଏହି ପଦକ୍ଷେପ ନେବାକୁ ଯାଉଛି। ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଶିଷ୍ଟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉତ୍ପାଦନ, ଆମଦାନୀ, ବିକ୍ରି ଓ ବ୍ୟବହାର ଉପରେ ନିଷେଧାଜ୍ଞା ଲାଗିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନକାରୀ ଶିଳ୍ପ ସଂଘ ଆଇଏଟିଏ। ସରକାର ଗୋଟିଏ ଥରରେ ସବୁ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ନିଷେଧାଜ୍ଞା ଲଗାଇବା ବଦଳରେ ପର୍ଯ୍ୟାୟକ୍ରମେ କଟକଣା ଲଗାନ୍ତୁ ବୋଲି ସଂଘ ଦାବି କରିଛି। ନମ୍ବର 12, ରେ ବ୍ୟାନ୍ ମାଲିକଙ୍କ ଦେହାନ୍ତ। ବିଶ୍ୱ ଚଷମା ବଜାରର ଚର୍ଚ୍ଚିତ ସଂସ୍ଥା ରେ ବ୍ୟାନ୍ର ମାଲିକ ଲିଓନାର୍ଡୋ ଡେଲ୍ ଭେଚିଓଙ୍କ 87 ବର୍ଷ ବୟସରେ ଦେହାନ୍ତ ହୋଇଛି। ଇଟାଲୀର ଫ୍ୟାସନ ରାଜଧାନୀ କୁହାଯାଉଥିବା ମିଲାନ ସହରର ଏକ ଅନାଥାଶ୍ରମରେ ବଢ଼ିଥିବା ଏହି ଲିଓନାର୍ଡୋ ଏକ ପର୍ବାଞ୍ଚଳର ୱାର୍କସପରୁ ନିଜ ଯାତ୍ରା ଆରମ୍ଭ କରି ବିଶ୍ୱର ସବୁଠାରୁ ଲୋକପ୍ରିୟ ଚଷମା କମ୍ପାନୀ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ତାଙ୍କ ସଂସ୍ଥା ଏସିଏଲ୍ର ଲକ୍ସୋଟିକା ସାରା ବିଶ୍ୱରେ ବହୁ କମ୍ପାନୀ ଅଧିଗ୍ରହଣ କରିଥିଲା। ରେ ବ୍ୟାନ୍ ଓ ଓକଲେ ଭଳି ଚଷମା ବ୍ରାଣ୍ଡକୁ ସେ ନିଜ ଅଧୀନକୁ ଆଣିଥିଲେ। ଅର୍ମାନି ଓ ପ୍ରାଡା ଭଳି ସଂସ୍ଥା ଲାଗି ଲିଓନାର୍ଡୋଙ୍କ କମ୍ପାନୀ ଫ୍ରେମ୍ ଯୋଗାଉଛି। ତାଙ୍କ ସଂସ୍ଥା ପାଇଁ 1,80,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ନମ୍ବର 13, ରାଷ୍ଟ୍ରପତି ବାଇଡେନଙ୍କ ପତ୍ନୀ ଓ ଝିଅଙ୍କ ଉପରେ ବ୍ୟାନ୍ ଲଗାଇଲା ରୁଷ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଓ ଝିଅଙ୍କ ସମେତ 25 ଜଣ ଆମେରିକୀୟ ନାଗରିକଙ୍କ ଉପରେ ବ୍ୟାନ୍ ଲଗାଇଛି ରୁଷ। ବ୍ୟାନ୍ ଲାଗିବାର ଅର୍ଥ ଏମାନେ ରୁଷରେ ପ୍ରବେଶ କରିପାରିବେ ନାହିଁ। ପୂର୍ବରୁ ରୁଷ ରାଷ୍ଟ୍ରପତି ବାଇଡେନଙ୍କ ଉପରେ ମଧ୍ୟ ସମାନ କଟକଣା ଲଗାଇଥିଲା। ରୁଷର ବୈଦେଶିକ ମନ୍ତ୍ରାଳୟ ବ୍ୟାନ୍ ସମ୍ପର୍କରେ ଘୋଷଣା କରି କହିଛି ଯେ ନିୟମିତ ଭାବେ ଆମେରିକା ପକ୍ଷରୁ ରୁଷର ଅନେକ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ବିରୋଧରେ କଟକଣା ଲାଗୁ କରାଯାଉଛି। ଏହାର ପ୍ରତିଫଳନ ସ୍ୱରୂପ 25 ଜଣ ଆମେରିକା ନାଗରିକଙ୍କୁ ଷ୍ଟପ୍ ଲିଷ୍ଟ ବା କଟକଣା ତାଲିକାରେ ସାମିଲ କରାଯାଇଛି। ନମ୍ବର 14, ସପିଂ ମହଲ ଉପରେ ରୁଷର ମିସାଇଲ ମାଡ଼, 16 ମୃତ। ୟୁକ୍ରେନ ଉପରେ ରୁଷର ପୁଣି ଏକ ବଡ଼ ହମଲା। ରୁଷ ୟୁକ୍ରେନ ଯୁଦ୍ଧକୁ ଏବେ 4 ମାସ ବିତି ଯାଇଥିଲେ ମଧ୍ୟ ରୁଷର ଆକ୍ରମଣାତ୍ମକ ମନୋଭାବର କୌଣସି ପରିବର୍ତ୍ତନ ଆସିନାହିଁ। ୟୁକ୍ରେନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଜିଦ୍ରେ ଅଟଳ ରହିଛି ରୁଷ। ଅସହାୟ ହୋଇ ବିଶ୍ୱ ସମୁଦାୟର ସହାୟତା ଲୋଡ଼ୁଥିବା ୟୁକ୍ରେନ ଉପରେ ପୁଣି ଏକ ବଡ଼ ଧରଣର ଆକ୍ରମଣ କରିଛି ରୁଷୀୟ ସେନା। ନମ୍ବର 15, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମୋର୍ଗାନ। ସରିଗଲା ଇୟନ ମୋର୍ଗାନ ଯୁଗ, ଆଉ ଇଂଲଣ୍ଡ ପାଇଁ ସେ ଖେଳିବେନି। କାରଣ ମୋର୍ଗାନ ମଙ୍ଗଳବାର ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ମୋର୍ଗାନଙ୍କ କ୍ୟାପ୍ଟେନସିପରେ ଇଂଲଣ୍ଡର ପ୍ରଥମ ଥର ପାଇଁ 2019ରେ ଦିନିକିଆରେ ବିଶ୍ୱ ଜିତିବାର କୀର୍ତ୍ତିମାନ ହାସଲ କରିଥିଲା। ହେଲେ ଏବେ ଆଉ ତାଙ୍କ ଇଂଲଣ୍ଡର ଜର୍ସିରେ ଦେଖିବାକୁ ମିଳିବ ନାହିଁ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।